ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ଷଣ୍ଢା ମୁଖ୍ୟ ରାସ୍ତାର ବନ୍ଧ ପୋଖରୀ ପାଖରେ ଏକ ଭୟଙ୍କର ଦୁର୍ଘଟଣା ଘଟିଯାଇଛି। ସୂଚନା ଅନୁସାରେ, ବୀରମହାରାଜପୁର ପଟରୁ ଏକ କାର ଗାଡ଼ିରେ ଗୋଟିଏ ପରିବାର 5 ଜଣ ବସି ସୁବଳିଆ ପଟକୁ ଆସୁଥିବା ସମୟରେ ସେହି ପଟରୁ ଏକ ସାଇକେଲ ଆରୋହୀ ଷଣ୍ଢାବନ୍ଧ ପାଖରେ ହଠାତ୍ ଷଣ୍ଢା ଗ୍ରାମ ଆଡ଼କୁ ବୁଲିଯିବାରୁ ସାଇକେଲ ଆରୋହୀକୁ ବଞ୍ଚାଇବାକୁ ଯାଇ କାରଟି ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶି ଯାଇଥିଲା। ସେହି ସମୟରେ ସୁବଳିଆ ପଟରୁ ଦୁଇ ଜଣ ସାମ୍ବାଦିକ ସୋନପୁରରେ ହେବାକୁ ଥିବା ଆଞ୍ଚଳିକ ଗଣମାଧ୍ୟମ କର୍ମଶାଳାରେ ଯୋଗ ଦେବା ପାଇଁ ଯାଉଥିଲେ। ସେମାନେ ଉପସ୍ଥ ବୁଦ୍ଧି ଖଟାଇ ସେହି ରାସ୍ତା ଦେଇ ଯାଉଥିବା ଲୋକଙ୍କୁ, ଯଥା ବଡ଼ଖମାର ଗ୍ରାମର ପ୍ରଜ୍ଞା ପ୍ରକାଶ ପଣ୍ଡା, ପ୍ରହ୍ଲାଦ ହାତୀ, ମୁର୍ସୁଣ୍ଡିର ଜଣେ ସମାଜସେବୀ ପ୍ରମୁଖ ଦେବଦୂତ ଭାବରେ ଆପ୍ରାଣ ଉଦ୍ୟମ କରି କାର ପାଣିରେ ଓଲଟି ପଡ଼ିଥିବା କାରରୁ କାଚ ଭାଙ୍ଗି ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଉଦ୍ଧାର କଲା ପରେ ଏକ ଅଟୋରେ ସମସ୍ତ ପରିବାର 5 ଜଣଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସୁବର୍ଣ୍ଣପୁର ସୁମନ୍ତ ମଛୁରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।